ଆଗରପଡାରେ ବିଦ୍ୟାଳୟସ୍ତରୀୟ ସ୍ୱାସ୍ଥ୍ୟ ଆରୋଗ୍ୟ ତାଲିମ, ଭାଗ ନେଲେ 72 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଭଦ୍ରକ ଜିଲ୍ଲା ଆଗରପଡାଠାରେ ଆୟୁଷ୍ମାନ ଭାରତ ଯୋଜନାରେ ସ୍ୱାସ୍ଥ୍ୟ ଆରୋଗ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଧନ କେନ୍ଦ୍ର ସ୍ତରୀୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ତାଲିମ ଗ୍ରହଣ କରିଥିଲେ। କୃଷ୍ଣଚରଣ ବିଦ୍ୟାମନ୍ଦିରରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବ୍ଲକ ଶିକ୍ଷାଧିକାରୀ ଅଧିର କୁମାର ତରାଇ ଉଦ୍ଘାଟନ କରି ଛାତ୍ରଛାତ୍ରୀମାନଙ୍କ ସୁସ୍ଥ ଓ ନିରୋଗମୟ ରହିବା ନେଇ କେନ୍ଦ୍ର ସରକାରଙ୍କ ଯୋଜନା ଉପରେ ଆଲୋକପାତ କରି ଏହାର ସଫଳ ରୂପାୟନ ଉପରେ କହିଥିଲେ।
ଆଜି କାର୍ଯ୍ୟକ୍ରମ ହେଉଛି ହେଲ୍ଥ ପ୍ରୋଗ୍ରାମରେ କରାଯାଉଛି ଆୟୁଷ୍ମାନ ଭାରତରେ। ଏଇ ଯେଉଁ ଡକାଯାଇଛି ଆମର ଆଠଟି କ୍ଲଷ୍ଟରର ପ୍ରାୟ 75 ଜଣ ପ୍ରଧାନ ଶିକ୍ଷକମାନଙ୍କୁ, ସେମାନଙ୍କୁ ଏଇଥିପାଇଁ ଡକାଯାଇଛି ଯେ କି ପିଲାମାନଙ୍କର କେମିତି ହେଲ୍ଥ ଠିକ୍ ରହିବ। ସ୍କୁଲ ସମ୍ପୂର୍ଣ୍ଣ ଭାବେ ଖୋଲିବାକୁ ଯାଉଛି, ସମ୍ପୂର୍ଣ୍ଣ ଅର୍ଥ 10ରୁ 4 ପିଲାମାନଙ୍କର ଯେଉଁ MDM ବ୍ୟବସ୍ଥା ଅଛି, ପିଲାମାନେ ଠିକ୍ ଭାବରେ ଆସିବେ ଏବଂ ଖାଇବେ, ତାଙ୍କର ସ୍ୱାସ୍ଥ୍ୟ ଗଠନ କେମିତି ଭଲ ଭାବରେ ରହିବ, ସେଇ ହିସାବରେ ଆୟୁଷ୍ମାନ ଭାରତରେ ଏଇ ଯେଉଁ ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯାଉଛି।
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ଶୁଭେନ୍ଦୁ ଭୂଷଣ ପୁହାଣ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁରେଶ ଚନ୍ଦ୍ର ପ୍ରଧାନ, ବିଡିଏମ୍ ସତ୍ୟରଞ୍ଜନ ବେହୁରିଆ, ସୋମନାଥ ରାଉତ, ପ୍ରଧାନ ଶିକ୍ଷକ ଶରତ ଜେନା, ସିଆରସିସି ପ୍ରଫୁଲ୍ଲ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଅଭୟ କୁମାର ପ୍ରଧାନ, ମନୋଜ ରାଉଳ ସ୍ୱାସ୍ଥ୍ୟ କାର୍ଯ୍ୟ ଉପରେ ତାଲିମ ଦେଇଥିଲେ। 72 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ତାଲିମ ଗ୍ରହଣ କରିଥିଲେ। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ନ୍ୟୁଜ୍।